ଦୁନିଆର ସବୁଠୁ ଖତରନାକ୍ ମହିଳା ସିରିଏଲ କିଲର୍। ଏମାନଙ୍କ କାହାଣୀ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ପ୍ରଥମରେ ଆମେଲିଆ ଡାୟର। ଇଂଲଣ୍ଡରେ ଧାଇମା କାର୍ଯ୍ୟ କରି ସେ ଜୀବିକା ନିର୍ବାହ କରୁଥିଲେ। ହେଲେ ଏହାରି ଭିତରେ 400 ପିଲାଙ୍କ ହତ୍ୟା କରିଥିଲେ ଆମେଲିଆ। ତାଙ୍କ କାରନାମା ଉପରୁ ପର୍ଦ୍ଦା ଉଠାଇବା ପାଇଁ ଗୁଇନ୍ଦା ବିଭାଗକୁ ପୁରା 30 ବର୍ଷ ସମୟ ଲାଗିଯାଇଥିଲା। ଦ୍ୱିତୀୟରେ ଏଲିନ ବୁର୍ନୋସ, ଯିଏକି ଗୋଟିଏ ବର୍ଷ ମଧ୍ୟରେ ସାତ ଜଣଙ୍କୁ ହତ୍ୟା କରିଥିଲେ। ଦୀର୍ଘ ସମୟ ଧରି ଜଣେ ଯୌନକର୍ମୀ ଭାବେ ଜୀବନଯାପନ କରୁଥିଲେ ଏଲିନ। କିନ୍ତୁ 1989ରେ ସେ ନିଜ ଗ୍ରାହକଙ୍କୁ ଲୁଟିବା ସହ ହତ୍ୟା କରିବା ଆରମ୍ଭ କରିଦେଇଥିଲେ। ତୃତୀୟରେ ମେରି ବେଲ୍, ଯିଏକି ମାତ୍ର 10 ବର୍ଷ ବୟସରେ ପ୍ରଥମ ହତ୍ୟାକାଣ୍ଡ ଘଟାଇଥିଲେ। ଇଂଲଣ୍ଡର ଏହି ଦୁର୍ଦ୍ଦାନ୍ତ ଅପରାଧୀ ଜଣେ 4 ବର୍ଷ ବାଳକକୁ ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ନିଜ ସାଙ୍ଗଙ୍କ ସହ ମିଶି ଅନେକ ପିଲାଙ୍କ ଜୀବନ ନେଇଥିଲା ମେରି। ସବୁଠୁ ଭୟଙ୍କର କଥା ହେଲା, ହତ୍ୟା କରୁଥିବା ପିଲାଙ୍କ ମାଂସକୁ ସେ କଇଁଚିରେ କାଟୁଥିଲା। ଚତୁର୍ଥରେ ଏଲିଜାବେଥ ବାଥରି, ଯାହାଙ୍କୁ ସବୁଠୁ କ୍ରୂର ମହିଳା ହତ୍ୟାକାରୀ ବୋଲି କୁହାଯାଏ। 1590ରୁ 1610 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ନିଜ ମହଲରେ 650 ନାବାଳିକା ଓ ଯୁବତୀଙ୍କୁ ପ୍ରତାରିତ କରିବା ସହ ହତ୍ୟା କରିଥିଲା। ପଞ୍ଚମରେ ଡୋରୋଥିଆ ପୁଏନ୍ତେ। ତାଙ୍କୁ ଡେଥ୍ ହାଉସ୍ ଲ୍ୟାଣ୍ଡ ଲେଡି ଭାବେ ଜଣାଯାଉଥିଲା। 1980 ଦଶକ ବେଳକୁ ଡୋରୋଥିଆ ନିଜ କାଲିଫର୍ଣ୍ଣିଆ ସ୍ଥିତ ବୋର୍ଡିଂ ହାଉସ୍ରେ ରହୁଥିବା ବୟସ୍କ ଓ ବିକଳାଙ୍ଗ ବ୍ୟକ୍ତିଙ୍କୁ ହତ୍ୟା କରୁଥିଲେ। ଷଷ୍ଠରେ ଜୁଆନୋ ବେରାଜା। ସେ ଜଣେ ମେକ୍ସିକାନ ପହେଲୱାନ ଥିଲେ। ଜୁଆନାଙ୍କୁ ଦି ସାଇଲେଣ୍ଟ ଲେଡି ଭାବେ ଜଣାଯାଉଥିଲା। କିନ୍ତୁ ସେ ଅଚାନକ ସିରିଏଲ କିଲର ବନିବା ସହ ଦୁର୍ବଳ ବୟସ୍କା ମହିଳାମାନଙ୍କର ହତ୍ୟା କରିବା ଆରମ୍ଭ କରିଦେଇଥିଲେ। ଏମିତିରେ ସେ ପ୍ରାୟ 16 ଜଣଙ୍କର ହତ୍ୟା କରିଥିଲେ। ସପ୍ତମରେ ଜେନ୍ ଟାପେନ୍। ଜେନ୍ ପେଶାରେ ଜଣେ ନର୍ସ ଥିଲେ। ଦୁର୍ବଳ ବୟସ୍କ ରୋଗୀଙ୍କୁ ସେ ନିଜର ଟାର୍ଗେଟ କରୁଥିଲା। ଅତି କମରେ 31 ଜଣଙ୍କର ହତ୍ୟା କରିଥିଲେ ନର୍ସ ଜେନ୍। ଅଷ୍ଟମରେ ନେନି ଡାସ୍। 1920ରୁ 1950 ମଧ୍ୟରେ ସେ ନିଜ ପାଞ୍ଚ ଜଣ ସ୍ୱାମୀଙ୍କ ମଧ୍ୟରୁ ଚାରି ଜଣଙ୍କର ହତ୍ୟା କରିସାରିଥିଲେ। ଖାଲି ସେତିକି ନୁହେଁ, ବରଂ ନିଜର ଦୁଇ ପିଲା, ଦୁଇ ଭଉଣୀ, ନିଜ ମା, ଦୁଇ ନାତି ଓ ଜଣେ ଶାଶୁଙ୍କୁ ମଧ୍ୟ ନିର୍ମମ ହତ୍ୟା କରିଥିଲେ। ନେନିଙ୍କୁ ଗିଗ୍ଲିଂ ଗ୍ରାନି ଭାବେ ଜଣାଯାଏ। ନବମରେ ମେରି ଏନ୍ କାଟନ, ଯାହାଙ୍କୁ ପ୍ରଥମ ବ୍ରିଟିଶ ମହିଳା ସିରିଏଲ କିଲର ବୋଲି ମାନାଯାଏ। ମେରି ପ୍ରାୟ 21 ଲୋକଙ୍କୁ ବିଷ ଦେଇ ହତ୍ୟା କରିଥିଲେ। ଏଭଳି ଅପରାଧ ପାଇଁ 1873ରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଆପଣ ଏଭଳି କିଛି ସିରିଏଲ କିଲରଙ୍କ ବିଷୟରେ ଜାଣିଥିଲେ ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।